ଅଛି ପବିତ୍ର ଶିବରାତ୍ରି ଜାଗର ମେଳା। ଆମର ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ ଘୋଘରଧାମ ମନ୍ଦିରରେ ଆମେ ଏବେ ଆସିଛୁ। ଏଠାରେ ପ୍ରବଳ ଭିଡ଼ ହେଇଛି ଆଉ ଲୋକମାନେ ଲାଇନ୍ ଲଗେଇକି ଏଠି ପୂଜା କରୁଛନ୍ତି। ଶ୍ରଦ୍ଧାଳୁମାନେ ଆସୁଛନ୍ତି। କିଛି କଟକଣା ସତ୍ତ୍ୱେ ଲାଇନ୍ ଲଗେଇକି ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ସମୟ ଦିଆଯାଇଛି। ସେ ପୂଜା ଅର୍ଚ୍ଚନାର ସମୟ ପାଇଁ ଆମେ ମଧ୍ୟ ପୂଜା କଲୁ ଆଜି ପ୍ରସିଦ୍ଧ କରୁ। ଏଇ ଘୋଘର ମନ୍ଦିର 200 ବର୍ଷ ପୁରୁଣା ଏବଂ ଏହାର ଇତିହାସ ବହୁତ ବହୁତ ପୁରୁଣା। ଏଠାରେ ଆମର ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ପୂଜାରୀମାନେ ଏଠି ପୂଜା କରନ୍ତି ଏବଂ ସେମାନେ ଘୋଘରଙ୍କୁ ଇଷ୍ଟ ଦେବତା ମାନ୍ୟତା ଦେଇ, ସେମାନେ ଇଷ୍ଟ ଦେବତା ମାନ୍ୟତା ହେଇ ହିସାବରେ ତାକୁ ପୂଜା କରାଯାଏ। ଏବଂ ଘୋଘର ମନ୍ଦିର ଯେଉଁ ଆପଣ ଏବେ ଦେଖିପାରୁଛନ୍ତି, ଏପରି ଘୋଘର ମନ୍ଦିର ନଥିଲା, ଛୋଟ ଥିଲା ଘୋଘର ମନ୍ଦିର। ପରବର୍ତ୍ତୀ ସମୟରେ ତାକୁ ନବୀକରଣ କରାହେଇ, ଚେଞ୍ଜ କରାହେଇକିନା ଏବେ ଭାଙ୍ଗିକିନା ତିଆରି ସବୁ ହେଇଛି। ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନ୍ କହୁଛି, ସେପଟେ ଦେଖନ୍ତୁ, ଲାଇନ୍ ମଧ୍ୟ ଲାଗିଛି। ଅସଂଖ୍ୟ ଲୋକ ଲାଇନ୍ ଲାଗିଛନ୍ତି ଏବଂ ଲାଇନ୍ ମାଧ୍ୟମରେ ଲୋକଙ୍କୁ ପୂଜା କରିବା ପାଇଁ ସମୟ ଦିଆଯାଉଛି ଏବଂ ସେ ପୂଜା କରିବା ମଧ୍ୟରେ ସେଇ ଲୋକମାନେ ଶୃଙ୍ଖଳା ହିସାବରେ ପୂଜା କରୁଛନ୍ତି ଏବଂ ପୂଜା କଲା ପରେ ଗୋଟେ ଗେଟ୍ରେ ଗଲା ପରେ ଅଲଗା ଗେଟ୍ରେ ବାହାରୁଛନ୍ତି। ଖୁବ୍ ସୁନ୍ଦର ଲାଗୁଛି। ସମସ୍ତଙ୍କୁ ପୂଜା କରିବା ପାଇଁ ସମୟ ଦିଆଯାଉ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜିଆମପୁର। ଧନ୍ୟବାଦ।